ଚାଲିଛି ନିର୍ବାଚନର ପର୍ବ। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥ୍ ବୁଲିକି ଆସିବା ପରେ ଆମେ ପହଞ୍ଚିଥିଲୁ କାକଟପୁରର ଗାର୍ଲସ ହାଇସ୍କୁଲରେ। ଏଠି ଏକ ପାନ ବର୍ଜ ଭିତରେ ବୁଥ୍ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଯେଭଳି ପାନ ବର୍ଜ ହୁଏ, ସେହି ପାନ ବର୍ଜ ଭିତରେ ସାଧାରଣ ଭୋଟିୟରମାନେ ଆସୁଛନ୍ତି ଏବଂ ବୁଥରେ ଯାଉଛନ୍ତି। ବୁଥରେ ମଧ୍ୟ ନିଜର ମତ ଦେବା ପାଇଁ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସୁନ୍ଦର ପରିବେଶକୁ ଆଉ ସାଧାରଣ ଲୋକଙ୍କ ଉପରେ ନଜର ରଖିବା ପାଇଁ, ଯେହେତୁ କାକଟପୁର ମାଟି ହେଉଛି ଧାନ, ପାନ ଏବଂ ମୀନ, ତେଣୁ ପାନ ଉପରେ ଗୁରୁତ୍ୱ ଦିଆଯାଇଛି। ପାନ ବରଜ ମାଧ୍ୟମରେ ଆସି ସାଧାରଣ ଭୋଟିୟରମାନେ ଏଇ ବୁଥରେ ଭୋଟ ଦେଉଛନ୍ତି। ଆମ ପାଖରେ କେହି ଭୋଟିୟର ଅଛନ୍ତି, ପଚାରିବା। କ'ଣ ଆଜ୍ଞା, ଆପଣ କୁହନ୍ତୁ, ଏଇ ଯେଉଁ ପ୍ରକାର ବୁଥ୍ କରାଯାଇଛି କାକଟପୁର ବାଳିକା ଗାର୍ଲସ ହାଇସ୍କୁଲରେ, ପାନ ବରଜ ଭିତରେ ଦେଇ ଆପଣ ଅଛନ୍ତି, ବୁଥରେ ଭୋଟ ଦେଉଛନ୍ତି, କେତେ ଖୁସି?
ବହୁତ ଖୁସି। ଆମ ଏପଟେ ଏରିଆରେ ଏମିତି କେବେ କେବେ ହେଇନଥିଲା, ଇଏ ପ୍ରଥମ ଥର ପାଇଁ ହେଇଛି। ଭଲ ଲାଗୁଛି ଆଜ୍ଞା।
ଆପଣ ଶୁଣୁଥିଲେ, ପାନବର୍ଜ ପ୍ରଥମ ଥର ପାଇଁ ହେଇଛି। ପାନବର୍ଜ ଭିତରେ ଦେଇକି ସାଧାରଣ ଭୋଟରମାନେ ଆସୁଛନ୍ତି ଏବଂ ବୁଥକୁ ଯାଉଛନ୍ତି ଭୋଟ ଦେବା ପାଇଁ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଏ ପାନବର୍ଜ ପରିବେଶ ଭିତରେ ଗୋଟେ ବୁଥ୍ ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି। କାକଟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି। ଆଉ ଏପଟେ ପାନ ଧାନ ଚାଷ କେବଳ ଲାଗିଛି। ଭୋଟରମାନେ ଆସୁଛନ୍ତି, ଭୋଟ ଦିଅନ୍ତି, ଖୁସି ଲାଗୁଛି। ଶାନ୍ତି ଶୃଙ୍ଖଳାରେ ଆରାମ ଚାଲିଛି, ଭଲ ଅଛି।
ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ପାନ ଚାଷ ଉପରେ ଗୁରୁତ୍ୱ ଦିଆଯାଇକରି ପାନ ବରଜକୁ ଗୁରୁତ୍ୱ ଦିଆଯାଇଛି ଏବଂ ସାଧାରଣ ଭୋଟିୟରମାନେ ମଧ୍ୟ ଏହି ପାନ ବରଜ ମାଧ୍ୟମରେ ଆସି ଭୋଟ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।